ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଜନ୍ମାଷ୍ଟମୀ ସ୍ପେଶାଲ ଓଖର ଖଜା ବା ଓଖର ଲଡ଼ୁ। ଦେଖନ୍ତୁ କେତେ ବଢ଼ିଆ ସେ, କେତେ ସୁନ୍ଦର ସେ ବନିଛି ଆମର ଓଖର ଲଡ଼ୁ। ପୁରା ସଫ୍ଟ, ବିଲକୁଲ ବି ହାର୍ଡ଼ ବନିବନି ଏଇ ପ୍ରୋସେସ୍ରେ ଆପଣମାନେ ତିଆରି କଲେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 250 ଗ୍ରାମ ଚାଉଳ। ଏହା ପିଠା ଚାଉଳ। ଏହାକୁ ଆମେ ଏବେ ଭଲ ଭାବରେ ଭାଜି ନେବା, ଏହାର କଲର୍ ଚେଞ୍ଜ ହେବା ଯାଏଁ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏହାକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ସବୁ ଚାଉଳ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯିବ, ଯାହାଦ୍ୱାରା ଓଖର ଲଡ଼ୁଟି ଆମର ଟେଷ୍ଟି ବନିବା ସହିତ ହାଲକା ମଧ୍ୟ ବନିବ। ଦେଖନ୍ତୁ, ଚାଉଳ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଚାଉଳକୁ ଭାଜିବା ପାଇଁ ମୋତେ ପୁରା 10 ମିନିଟ୍ ସମୟ ଲାଗିଲା। ଫ୍ଲେମ୍କୁ ମନେ ରଖି ଲୋ ଟୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ କଲେ ଚାଉଳ ପୋଡ଼ିଯିବ, ଭାଜି ହେବ ନାହିଁ। ଏବେ ଆମେ ଚାଉଳ ସବୁକୁ ଥଣ୍ଡା କରିଦେଲେ। ଏବେ ଥଣ୍ଡା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ଏଠି ଚୁନା ହୋଇଗଲାଣି। ଖଦଡ଼ା ଚୁନା କରିବେ ନାହିଁ, ଚିକଣ ଚୁନା କରିନେବେ। ଏବେ ଏକ କରେଇ ନେବା, ସେଥିରେ ଦେଇଦେବା 2 ବଡ଼ ଚାମଚ ରାଶି। ରାଶିକୁ ମଧ୍ୟ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଫ୍ଲେମ୍କୁ ଏଠି ମଧ୍ୟ ମିଡ଼ିୟମରେ ରଖିବା। 2ରୁ 3 ମିନିଟ୍ ସମୟ ଭିତରେ ରାଶି ଭଲ ଭାବରେ ଭାଜି ହୋଇଯାଇଥାଏ। ରାଶିର କଲର୍ ଚେଞ୍ଜ ହୋଇଗଲା ପରେ ଏହାକୁ ଆମେ ବାହାର କରିନେବା ଗୁଣ୍ଡ ଚାଉଳ ଉପରେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ନୂଆ ନୂଆ ରେସିପି ସବୁ ଆପଣମାନେ ଦେଖିପାରିବେ ଓ ତାହାକୁ ଟ୍ରାଏ କରିପାରିବେ। ଏବେ କରେଇରେ ଦେଇଦେବା ଆମେ ଅଳ୍ପ ଟିକେ ପାଣି। 2-3 ଚାମଚ ପାଣି ଦେବା ଆମେ କରେଇରେ। କରେଇ ଗରମ ଅଛି, ପାଣି ସାଙ୍ଗେ ସାଙ୍ଗେ ଗରମ ହୋଇଗଲା। ଏବେ ଆମେ ସେଥିରେ ଦେଇଦେବା 250 ଗ୍ରାମ ଗୁଡ଼। ଯେତିକି ଚାଉଳ ନେବେ, ସେତିକି ଆପଣମାନେ ଗୁଡ଼ ନେବେ। ଆପଣମାନେ ଯେକୌଣସି ଗିନା ହେଉ ବା ଓଜନ କରି ଚାଉଳ ଓ ଗୁଡ଼କୁ ମାପିବେ। ଏବେ ଆମେ ଗୁଡ଼ର ପାଗ ତିଆରି କରିବା। ଗୁଡ଼ର ପାଗ ତିଆରି କଲାବେଳେ ଏହାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୁଡ଼ର ପାଗ ଯେମିତି ହାର୍ଡ଼ ହୋଇନଯାଏ, ସେଥିପାଇଁ ଆପଣମାନେ ସତର୍କ ଥିବେ। ବାରମ୍ବାର ଏହାକୁ ଚେକ୍ କରିନେଉଥିବେ ଗୋଟିଏ ସୂତା ପରି ହେବା ଯାଏଁ। ଏବେ ମୁଁ ପାଗରେ ପକାଇ ନେଇଛି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ଯାହାଦ୍ୱାରା ଓଖର ଲଡ଼ୁରେ ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ। ଦେଖନ୍ତୁ, ଏଠି ଗୋଟେ ତାରର ବନିଗଲାଣି ଆମର ଗୁଡ଼ ପାଗ। ଫ୍ଲେମ୍କୁ ବନ୍ଦ କରିନେବା ଓ ଏଠି ଚାଉଳ ଚୁନା ସବୁକୁ ଅଳ୍ପ ଅଳ୍ପ ପକାଇ ଏହିପରି ଭାବରେ ଘାଣ୍ଟି ନେବା। ଫ୍ଲେମ୍କୁ ଅନ୍ ରଖିବେ ନାହିଁ, ଫ୍ଲେମ୍କୁ ବନ୍ଦ କରିଦେବେ ଓ ତାପରେ ଚୁନାକୁ ଘାଣ୍ଟିବେ। ଯଦି ଅନ୍ ରଖିବା, ତାହେଲେ ଲଡ଼ୁ ଆମର ହାର୍ଡ଼ ବନିଯିବ। ଦେଖନ୍ତୁ, ସବୁ ଚୁନାକୁ ଏଠି ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍ ଆମର ବନ୍ଦ ଅଛି ଓ ଏହାକୁ ମିକ୍ସ କରି ରଖିନେବା ଗୋଟିଏ ମିନିଟ୍, ଯେମିତି ଏହା ହାତରେ ଛୁଇଁଲା ପରି ଥଣ୍ଡା ହୋଇଯିବ। ଉଷୁମ ଉଷୁମ ଥିବା ସମୟରେ ହିଁ ଲଡ଼ୁ ପ୍ରସ୍ତୁତ କରିବା, ନଚେତ୍ ଲଡ଼ୁ ଠିକ୍ସେ ବନିବ ନାହିଁ। ଏବେ ମୁଁ କରେଇକୁ ଫ୍ଲେମ୍ରୁ ଓହ୍ଲାଇ ନେଇଛି ଓ ହାତକୁ ଅଳ୍ପ ଓଦା କରି ଲଡ଼ୁ ପ୍ରସ୍ତୁତ କରୁଛି। ଏହା ଏବେ ଗରମ ଅଛି, ଥଣ୍ଡା ହୋଇଗଲେ ବିଲକୁଲ ବି ଭଲ ଲଡ଼ୁ ତିଆରି ହେବ ନାହିଁ। ଏଠି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ହେଲ୍ପ ମଧ୍ୟ ନେଇପାରିବେ। ଡେରି ହୋଇଗଲେ ଚାଉଳ ଚୁନା ଗୁଡ଼ିକ ଚେକା ଚେକା ହୋଇଯିବ ଓ ଭଲସେ ଲଡ଼ୁ ବନିବ ନାହିଁ। ସେଥିପାଇଁ ବହୁତ ଶୀଘ୍ର ଶୀଘ୍ର ହାତରେ ଆମକୁ ଲଡ଼ୁ ପ୍ରସ୍ତୁତ କରିବାର ଅଛି। ଦେଖନ୍ତୁ, ଏଠି ମୁଁ କେତୋଟି ଲଡ଼ୁ ପ୍ରସ୍ତୁତ କରିନେଲି। ସେମ୍ ପ୍ରୋସେସ୍ରେ ଆମେ ସବୁ ଲଡ଼ୁକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଜନ୍ମାଷ୍ଟମୀ ସ୍ପେଶାଲ ଓଖର ଲଡ଼ୁ। ନିଶ୍ଚୟ ଥରେ ରେସିପିଟିକୁ ଏଇ ଜନ୍ମାଷ୍ଟମୀରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.